ଆଲବର୍ଟ ଆଇନଷ୍ଟାଇନଙ୍କୁ କିଏ ବା ନ ଜାଣେ? ସମସ୍ତେ ଜାଣନ୍ତି କି ଆଲବର୍ଟ ଆଇନଷ୍ଟାଇନ ଜଣେ ମହାନ ବୈଜ୍ଞାନିକ ଅଟନ୍ତି। ଆମେ ଆପଣଙ୍କୁ ଆଜି ଆଲବର୍ଟ ଆଇନଷ୍ଟାଇନ୍ ଙ୍କ ବିଷୟରେ ଏମିତି କିଛି ତଥ୍ୟ ଦେବୁ, ଯାହାକି ବହୁତ କମ୍ ଲୋକ ଜାଣିଥିବେ। ଯେବେ ଆଇନଷ୍ଟାଇନଙ୍କର ଜନ୍ମ ହେଲା, ତେବେ ତାଙ୍କ ମସ୍ତିଷ୍କ ବହୁତ ବଡ଼ ଥିଲା ଏବଂ ସେ 4 ବର୍ଷ ବୟସ ପର୍ଯ୍ୟନ୍ତ କଥା କହିନଥିଲେ। ଦିନେ ଏହି 4 ବର୍ଷର ଆଇନଷ୍ଟାଇନ ନିଜ ମାତା ପିତାଙ୍କ ସହ ଖାଇବା ଖାଉଥିଲା ବେଳେ 4 ବର୍ଷର ନିରବତାକୁ ଭାଙ୍ଗିବା ସହ କହିଥିଲେ କି ସୁପ୍ ବହୁତ ଗରମ ଅଛି। ନିଜ ପୁଅର ଏହିପରି କହିବାର ଦେଖି ଆଇନଷ୍ଟାଇନଙ୍କର ମାତା ପିତା ଆଶ୍ଚର୍ଯ୍ୟ ହୋଇଗଲେ। ଆଇନଷ୍ଟାଇନ ସମୁଦ୍ର ଯାତ୍ରା କରୁଥିବା ସମୟରେ କିମ୍ବା ଭାଓଲିନ୍ ବଜାଉଥିବା ସମୟରେ କେବେ ସକ୍ସ ପିନ୍ଧିବାକୁ ପସନ୍ଦ କରୁନଥିଲେ। ଆଇନଷ୍ଟାଇନ ଥରେ କହିଥିଲେ, ଛୋଟବେଳେ ପିନ୍ଧୁଥିବା ସକ୍ସ ତାଙ୍କ ଆଙ୍ଗୁଠିରେ ପଶି କଣା ହୋଇଯାଇଥିଲା। ଏଥିପାଇଁ ସେ ସକ୍ସ ପିନ୍ଧିବା ହିଁ ଛାଡ଼ିଦେଲେ। ଯେବେ ଆଇନଷ୍ଟାଇନ ପ୍ରିନ୍ସଟନ୍ ୟୁନିଭର୍ସିଟିରେ କାର୍ଯ୍ୟରତ ଥିଲେ, ସେବେ ୟୁନିଭର୍ସିଟିରୁ ଘରକୁ ଫେରୁଥିବା ସମୟରେ ସେ ନିଜ ଘରର ଠିକଣା ଭୁଲିଗଲେ। ପ୍ରିନ୍ସଟନରେ ଅଧିକାଂଶ ଲୋକ ଆଇନଷ୍ଟାଇନଙ୍କୁ ଜାଣିଥିଲେ, କିନ୍ତୁ ଯେଉଁ ଟ୍ୟାକ୍ସିରେ ଆଇନଷ୍ଟାଇନ ବସିଥିଲେ, ସେ ଡ୍ରାଇଭର ତାଙ୍କୁ ଜାଣିନଥିଲେ। ଆଇନଷ୍ଟାଇନ ଡ୍ରାଇଭରଙ୍କୁ କହିଲେ, କ'ଣ ତୁମକୁ ଆଇନଷ୍ଟାଇନଙ୍କ ଠିକଣା ଜଣାଅଛି? ଡ୍ରାଇଭର ଉତ୍ତର ଦେଲେ ଯେ ପ୍ରିନ୍ସଟନରେ ତାଙ୍କ ଠିକଣା କିଏ ବା ନ ଜାଣେ? ଯଦି ଆପଣ ତାଙ୍କ ସହ ଦେଖା ହେବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ତାଙ୍କ ଘରେ ପହଞ୍ଚାଇଦେବି। ସେତେବେଳେ ଆଇନଷ୍ଟାଇନ ଡ୍ରାଇଭରଙ୍କୁ କହିଲେ କି ସେ ନିଜେ ଆଇନଷ୍ଟାଇନ ଅଟନ୍ତି ଓ ନିଜ ଘରର ଠିକଣା ଭୁଲି ଯାଇଛନ୍ତି। ଏହା ଶୁଣିଲା ପରେ ଡ୍ରାଇଭର ତାଙ୍କୁ ତାଙ୍କ ଘରେ ନେଇ ପହଞ୍ଚାଇ ଦେଲେ ଓ ଆଇନଷ୍ଟାଇନ ବାରମ୍ବାର ବାଧ୍ୟ କରିବା ସତ୍ତ୍ୱେ ମଧ୍ୟ ଡ୍ରାଇଭର ଭଡ଼ା ନେଇନଥିଲେ। California institute of technology ଆଲବର୍ଟ ଆଇନଷ୍ଟାଇନଙ୍କୁ ଗୋଟେ ସମାରୋହରେ ଆମନ୍ତ୍ରଣ କରିଥିଲେ। ଆଇନଷ୍ଟାଇନ ନିଜ ପତ୍ନୀଙ୍କ ସହ ସମାରୋହରେ ଯୋଗ ଦେବାକୁ ଗଲେ। ସେମାନେ ମାଉଣ୍ଟ ବିଲଷ୍ଟନରେ ଅବସ୍ଥିତ ଅନ୍ତରୀକ୍ଷ ବୈଦ୍ୟଶାଳା ମଧ୍ୟ ଦେଖିଲେ। ସେ ବୈଦ୍ୟଶାଳାରେ ସେତେବେଳେ ସମୟରେ ଦୁନିଆର ସବୁଠାରୁ ବଡ଼ ଅନ୍ତରୀୟ ଦୂରବୀନ ସ୍ଥାପିତ ହୋଇଥିଲା। ଏତେ ବଡ଼ ଦୂରବୀନକୁ ଦେଖିବା ପରେ ଶ୍ରୀମତୀ ଆଇନଷ୍ଟାଇନ ବୈଦ୍ୟଶାଳାର ପ୍ରଭାରୀଙ୍କୁ ପଚାରିଲେ, ଏ ଦୂରବୀନରେ ଆପଣ କ'ଣ ଦେଖନ୍ତି? ପ୍ରଭାରୀଙ୍କୁ ଲାଗିଲା କି ଶ୍ରୀମତୀ ଆଇନଷ୍ଟାଇନଙ୍କର ଶାସ୍ତ୍ରୀୟ ଜ୍ଞାନ କିଛି କମ୍ ଅଛି। ସେ ପୁରା ଗର୍ବର ସହିତ ଉତ୍ତର ଦେଲେ ଯେ ଏଥିରୁ ଆମେ ପୁରା ବିଶ୍ୱର ରହସ୍ୟର ପତା ଲଗାଉଛୁ। ଶ୍ରୀମତୀ ଆଇନଷ୍ଟାଇନ ଉତ୍ତର ଦେଇଥିଲେ, ବଡ଼ ଅଜବ କଥା ଅଟେ, ମୋ ସ୍ୱାମୀ ତ ଏସବୁ ତାଙ୍କୁ ମିଳୁଥିବା ଚିଠିର ଲଫାପାରେ ହିଁ କରିଦିଅନ୍ତି। ଏହା ଶୁଣିକି ସେ ଆଶ୍ଚର୍ଯ୍ୟ ହୋଇଗଲେ। ନାଚିକତବିଧି କାରଣରୁ ଆଇନଷ୍ଟାଇନଙ୍କୁ ଜର୍ମାନୀ ଛାଡ଼ିକି ଆମେରିକା ଯିବାକୁ ପଡ଼ିଥିଲା। ତାଙ୍କୁ ବଡ଼ ବଡ଼ ବିଶ୍ୱବିଦ୍ୟାଳୟମାନେ ଆଚାର୍ଯ୍ୟ ପଦ ଦେବା ପାଇଁ ନିମନ୍ତ୍ରଣ କରୁଥିଲେ, କିନ୍ତୁ ଆଇନଷ୍ଟାଇନ ପ୍ରିନ୍ସଟନ୍ ୟୁନିଭର୍ସିଟିକୁ ହିଁ ତାର ଶାନ୍ତ ବାତାବରଣ ପାଇଁ ବାଛିଥିଲେ। ପ୍ରଥମ ଥର ପାଇଁ ଆଇନଷ୍ଟାଇନ ସେଠାରେ ପହଞ୍ଚିବା ପରେ ସେଠାକାର ପ୍ରଶାସନ ଅଧିକାରୀ ଆଇନଷ୍ଟାଇନଙ୍କୁ କହିଲେ କି ଆପଣ ପ୍ରୟୋଗ ପାଇଁ ଆବଶ୍ୟକ ସୂଚୀ ଦେଇଦିଅନ୍ତୁ, ଆପଣଙ୍କ କାର୍ଯ୍ୟ ପାଇଁ ବହୁତ ଜଲ୍ଦି ପ୍ରୟୋଗ ଉପଲବ୍ଧ କରିଦିଆଯିବ। ଆଇନଷ୍ଟାଇନ ତାଙ୍କୁ କହିଲେ କି ଆପଣ ମୋତେ କେବଳ ବ୍ଲାକବୋର୍ଡ଼, ଚକ୍, କାଗଜ ଏବଂ ପେନସିଲ୍ ଦେଇଦିଅନ୍ତୁ। ଏହା ଶୁଣି ଅଧିକାରୀ ଆଶ୍ଚର୍ଯ୍ୟ ହୋଇଗଲେ। ଯେବେ ଲୋକମାନେ ଆଇନଷ୍ଟାଇନଙ୍କୁ ତାଙ୍କର ପ୍ରୟୋଗଶାଳା ବିଷୟରେ ପଚାରୁଥିଲେ, ତେବେ ସେ କେବଳ ନିଜର ମସ୍ତିଷ୍କ ଆଡ଼କୁ ଇସାରା କରିଦେଉଥିଲେ। ଜଣେ ବୈଜ୍ଞାନିକ ଆଇନଷ୍ଟାଇନଙ୍କୁ ତାଙ୍କର ପ୍ରିୟ ଉପକରଣ ବିଷୟରେ ପଚାରିଥିଲେ। ସେବେ ଆଇନଷ୍ଟାଇନ ନିଜର ଫାଉଣ୍ଟେନ୍ ପେନ୍ ଦେଖାଇଥିଲେ। ତାଙ୍କ ମସ୍ତିଷ୍କ ତାଙ୍କର ପ୍ରୟୋଗଶାଳା ଥିଲା ଓ ଫାଉଣ୍ଟେନ୍ ପେନ୍ ତାଙ୍କ ଉପକରଣ। ଆଇନଷ୍ଟାଇନଙ୍କ ସ୍ମରଣ ଶକ୍ତି ଏତେ ଭଲ ନଥିଲା। ତାଙ୍କୁ ତାରିଖ ଏବଂ ଫୋନ୍ ନମ୍ବର ମନେ ରଖିବାକୁ ଅସୁବିଧା ହେଉଥିଲା। ଏପରିକି ସେ ନିଜର ଫୋନ୍ ନମ୍ବର ମଧ୍ୟ ମନେ ରଖିପାରୁନଥିଲେ। ଆଇନଷ୍ଟାଇନଙ୍କୁ ସିଗାରେଟ୍ ପିଇବାକୁ ବହୁତ ଭଲ ଲାଗୁଥିଲା। ଥରେ ଡଙ୍ଗାରେ ଯାଉଥିବା ସମୟରେ ଆଇନଷ୍ଟାଇନ ନଦୀରେ ପଡ଼ିଗଲେ ଓ ବାହାରକୁ ବାହାରିବା ପରେ ସମ୍ପୂର୍ଣ୍ଣ ରୂପେ ଓଦା ହୋଇସାରିଥିଲେ। କିନ୍ତୁ ଏସବୁ ଭିତରେ ମଧ୍ୟ ଆଇନଷ୍ଟାଇନ ଅତି ଯତ୍ନର ସହିତ ନିଜର ପାଇପ୍ ବଞ୍ଚାଇ ରଖିଲେ। ଆଇନଷ୍ଟାଇନଙ୍କ ଜନ୍ମଦିନ ପୁରା ଦୁନିଆରେ 14 ମାର୍ଚ୍ଚରେ ଜିନିୟସ୍ ଡେ ହିସାବରେ ପାଳନ କରାଯାଏ। ଆଇନଷ୍ଟାଇନ ଭଲ କାମ କରିବା ପାଇଁ ରାତିରେ 10 ଘଣ୍ଟା ଶୋଉଥିଲେ। ସେ ବହୁତ ବଡ଼ ସଙ୍ଗୀତକାର ଥିଲେ। ସେ ତାଙ୍କ ରୋଷେଇ ଘରକୁ ଯାଇ ଭାଓଲିନ୍ ବଜାଉଥିଲେ ଓ ମୋଜାର୍ଟଙ୍କ ସଙ୍ଗୀତ ଶୁଣୁଥିଲେ। ସଙ୍ଗୀତ ପ୍ରତି ତାଙ୍କର ବହୁତ ଇଚ୍ଛା ଥିଲା। ଛୋଟବେଳୁ ଆରମ୍ଭ କରି ବୁଢ଼ା ହେଲା ପର୍ଯ୍ୟନ୍ତ ଭାଓଲିନ୍ ତାଙ୍କ ପାଖରେ ସବୁବେଳେ ରହୁଥିଲା। ଥରେ ଆଇନଷ୍ଟାଇନଙ୍କ ସହକର୍ମୀ ଆଇନଷ୍ଟାଇନଙ୍କୁ ତାଙ୍କ ଫୋନ୍ ନମ୍ବର ମାଗିଲେ। ସାଙ୍ଗେ ସାଙ୍ଗେ ଆଇନଷ୍ଟାଇନ ତାଙ୍କ ପାଖରେ ଥିବା ଟେଲିଫୋନ୍ ଡାଏରୀରୁ ନମ୍ବର ଖୋଜିବାକୁ ଲାଗିଲେ। ସହକର୍ମୀ ଆଶ୍ଚର୍ଯ୍ୟ ହୋଇକି କହିଲେ, ଆପଣଙ୍କୁ ଆପଣଙ୍କର ଟେଲିଫୋନ୍ ନମ୍ବର ମଧ୍ୟ ମନେ ନାହିଁ? ଆଇନଷ୍ଟାଇନ କହିଲେ, ନାହିଁ। ଏହାପରେ ଆଇନଷ୍ଟାଇନ ଏକ ଶାନଦାର ଉତ୍ତର ଦେଲେ, ଏମିତି ଜିନିଷକୁ ମୁଁ କ'ଣ ପାଇଁ ମନେ ରଖିବି, ଯେଉଁଟା ମୋତେ ବହିରେ ଖୋଜିଲେ ମିଳିଯାଉଛି?
ଆଇନଷ୍ଟାଇନ କହୁଥିଲେ, ସେମିତିରେ ସେ କୋଉ ବି ଜିନିଷକୁ ମନେ ରଖିବାକୁ ଚାହୁଁନାହାନ୍ତି ଯାହାକୁ 2 ମିନିଟରେ ଖୋଜାଯାଇପାରେ। ମହାନ ବୈଜ୍ଞାନିକଙ୍କ ସ୍ମରଣ ଶକ୍ତି ବହୁତ ଖରାପ ଥିଲା। ଦୁନିଆର କିଛି କଥା ସେ ଏମିତିରେ ହିଁ ଭୁଲି ଯାଉଥିଲେ। ଥରେ ସେ ତାଙ୍କ ନିଜ ଗର୍ଲଫ୍ରେଣ୍ଡଙ୍କ ଜନ୍ମଦିନ ଭୁଲି ଯାଇଥିଲେ ଓ ତା ପରଦିନ ତାଙ୍କୁ ଗୋଟେ ଚିଠି ଲେଖି କ୍ଷମା ମାଗିବାକୁ ପଡ଼ିଥିଲା। ଥରେ ଆଇନଷ୍ଟାଇନଙ୍କୁ ତାଙ୍କ ପ୍ରଫେସର ଲେଜି ଡଗ୍ କହିଦେଇଥିଲେ, କାହିଁକି ନା ଆଇନଷ୍ଟାଇନ ପାଠରେ ଖୁବ୍ ଦୁର୍ବଳ ଥିଲେ। ଆଇନଷ୍ଟାଇନଙ୍କ ମନ ଭିତରେ ବିଜ୍ଞାନର ପ୍ରତି ରୁଚି ସୃଷ୍ଟି ହେଲା ଯେତେବେଳେ ସେ 5 ବର୍ଷର ଥିଲେ ଓ ତାଙ୍କ ବାପା ତାଙ୍କୁ ଗୋଟେ କମ୍ପାସ ଦେଇଥିଲେ। ତାଙ୍କର ବେଶୀ ପ୍ରସିଦ୍ଧି ସେବେ ହେଲା ଯେବେ ପୁଞ୍ଜ ଉର୍ଜା ତୁଲି ମାନେ E is equal to mc square ଉପରେ ପତ୍ର ପ୍ରକାଶିତ କଲେ। ଏହାର ମାନେ ବହୁତ ଗୁଡ଼ିଏ ପୁଞ୍ଜିକୁ ଯଦି ପ୍ରକାଶର ଗତି ସହିତ ଗୁଣି ଦିଆଯିବ, ତାହେଲେ ତାର ସେତିକି ଗୁଣ ଏନର୍ଜି ପ୍ରାପ୍ତି ହୁଏ। ଏଥିରୁ ପ୍ରେରିତ ହୋଇ ନୂଆ ବୈଜ୍ଞାନିକମାନେ ପରମାଣୁ ବୋମା ଉପରେ ପରୀକ୍ଷା ଆରମ୍ଭ କରିଦେଇଥିଲେ। କିନ୍ତୁ ଆଇନଷ୍ଟାଇନ ଜୀବନସାରା ଏହାର ବିରୋଧରେ ଥିଲେ। ଆଇନଷ୍ଟାଇନଙ୍କର ଅଜୀବ ବ୍ୟବହାର କାରଣରୁ ତାଙ୍କୁ ବିଦ୍ୟାଳୟରୁ କାଢ଼ି ଦିଆଗଲା। 17 ବର୍ଷ ବୟସରେ ଗଣିତ ଓ ବିଜ୍ଞାନକୁ ଛାଡ଼ିକି ସେ ସବୁ ବିଷୟରେ ଫେଲ୍ ହୋଇଯାଇଥିଲେ। 1952ରେ ଆମେରିକା ଆଇନଷ୍ଟାଇନଙ୍କୁ ଇସ୍ରାଏଲର ରାଷ୍ଟ୍ରପତି ବନିବାକୁ କହିଥିଲେ, କିନ୍ତୁ ଆଇନଷ୍ଟାଇନ ଏହାକୁ ମନା କରିଦେଇଥିଲେ। ସେ ରାଜନୀତି ପାଇଁ ବନିନଥିଲେ। ଏହାର କାରଣ ଥିଲା କି ଆଇନଷ୍ଟାଇନ ଜଣେ ୟାହୁଦୀ ଥିଲେ ଓ ଇସ୍ରାଏଲ ଏକ ୟାହୁଦୀ ଦେଶ ଅଟେ। ଥରେ ଆଲବର୍ଟ ଆଇନଷ୍ଟାଇନ ଭାଷଣ ଦେବାକୁ ଯାଉଥିଲେ। ରାସ୍ତାରେ ତାଙ୍କ ଡ୍ରାଇଭର ତାଙ୍କୁ କହିଲେ କି, ମୁଁ ଆପଣଙ୍କ ଭାଷଣ ବହୁତ ଥର ଶୁଣିସାରିଛି, ଲୋକଙ୍କ ସାମ୍ନାରେ ମଧ୍ୟ ଆପଣଙ୍କ ଭାଷଣ ଦେଇପାରିବି। ଏହା ଶୁଣି ଆଇନଷ୍ଟାଇନ କହିଲେ, ଠିକ୍ ଅଛି, ଆଜି ତମେ ହିଁ ଭାଷଣ ଦେବ। ଆଇନଷ୍ଟାଇନ ଡ୍ରାଇଭରଙ୍କ ପୋଷାକ ପିନ୍ଧିଲେ ଓ ଡ୍ରାଇଭର ଆଇନଷ୍ଟାଇନଙ୍କ ପୋଷାକ ପିନ୍ଧି ନିଜ ନିଜ ସ୍ଥାନ ବଦଳାଇ ଦେଲେ। ସେଦିନ ସତରେ ଡ୍ରାଇଭର ଜଣକ ଆଇନଷ୍ଟାଇନଙ୍କ ଭଳି ଜବରଦସ୍ତ ଭାଷଣ ଦେଲେ ଓ ଭାଷଣ ଦେବା ପରେ ଯେବେ ଲୋକମାନେ ପ୍ରଶ୍ନ ପଚାରିଲେ, ସେବେ ଡ୍ରାଇଭର ପୁରା ଆତ୍ମବିଶ୍ୱାସର ସହିତ ସଠିକ୍ ଉତ୍ତର ଦେଇଥିଲେ। କିନ୍ତୁ କେହି ଜଣେ ଏମିତି ଏକ କଠିନ ପ୍ରଶ୍ନ ପଚାରିଥିଲେ ଯାହାର ଉତ୍ତର ଡ୍ରାଇଭରଙ୍କୁ ଜଣାନଥିଲା। ଏହା ଶୁଣି ଡ୍ରାଇଭର କହିଲେ, ଏହାର ଉତ୍ତର ଏତେ ସହଜ ଯେ ମୋର ଡ୍ରାଇଭର ବି ଦେଇପାରିବ। ଏହା କହିକି ସେ ଡ୍ରାଇଭର ଭଳି ପୋଷାକ ପିନ୍ଧିଥିବା ଆଇନଷ୍ଟାଇନଙ୍କୁ ଉତ୍ତର ଦେବା ପାଇଁ ଛିଡ଼ା କରାଇଦେଲେ। ଥରେ ଆଇନଷ୍ଟାଇନ ଟ୍ରେନରେ କୁଆଡ଼େ ଯାତ୍ରା କରୁଥିଲେ। ଯେବେ ଟିକେଟ୍ ଚେକର ତାଙ୍କୁ ଟିକେଟ୍ ମାଗିଲେ, ସେବେ ଆଇନଷ୍ଟାଇନ ଟିକେଟକୁ ଖୋଜିବାକୁ ଲାଗିଲେ। ପକେଟରେ ଟିକେଟ୍ ନ ମିଳିବା କାରଣରୁ ସେ ନିଜ ସୁଟକେସ୍ ଖୋଜିବାକୁ ଲାଗିଲେ। ଇତିମଧ୍ୟରେ ଟିକେଟ୍ ଚେକର କହିଲେ, ଟିକେଟ୍ ଆପଣଙ୍କର ହଜିଯାଇଛି ଯଦି କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ ଭଲ ଭାବରେ ଜାଣିଛି, ଆପଣ ନିଶ୍ଚୟ ଟିକେଟ୍ କରୁଥିବେ। ଯେତେବେଳେ ଟିକେଟ୍ ଚେକର ସବୁଆଡ଼େ ଟିକେଟ୍ ଚେକ୍ କରି ଫେରୁଥିଲେ, ସେତେବେଳେ ଦେଖିଲେ ଯେ ଆଇନଷ୍ଟାଇନ ସେତେବେଳେ ଯାଏ ନିଜ ଟିକେଟ୍ ଖୋଜୁଛନ୍ତି। ସେହି ସମୟରେ ଟିକେଟ୍ ଚେକର ତାଙ୍କୁ କହିଲେ, ଆପଣ ଟିକେଟ୍ ପାଇଁ ଚିନ୍ତା କରନ୍ତୁନି, ଆପଣଙ୍କୁ ଟିକେଟ୍ ମଗାଯିବ ନାହିଁ। ସେତେବେଳେ ଆଇନଷ୍ଟାଇନ କହିଲେ କି, ବିନା ଟିକେଟ୍ରେ ମୁଁ କେମିତି ଜାଣିବି କି ମୁଁ କୁଆଡ଼େ ଯାଉଛି? ତାଙ୍କ ମୃତ୍ୟୁର 20 ବର୍ଷ ପରେ ତାଙ୍କ ସାବତ ଝିଅ ତାଙ୍କର 1500ଟି ପତ୍ର ପ୍ରକାଶିତ କରିଥିଲେ, ଯେଉଁଥିରେ ତାଙ୍କର 6ଟି ପ୍ରେମ ସମ୍ବନ୍ଧିତ ପତ୍ରର ଖୁଲାସା ହେଲା। ନିଜ ପ୍ରେମ ସମ୍ବନ୍ଧିତ ତାଜା ଖବର ଚିଠି ଦ୍ୱାରା ନିଜ ଝିଅ ପାଖକୁ ଲେଖୁଥିଲେ। ଆଇନଷ୍ଟାଇନଙ୍କର ଲୋକପ୍ରିୟତାର ଚର୍ଚ୍ଚା ମହିଳାମାନଙ୍କୁ ଆକର୍ଷିତ କରୁଥିଲା। ଥରେ ଜର୍ମାନୀର ଏକ ଝିଅ ଆଇନଷ୍ଟାଇନଙ୍କ ସହିତ ଦେଖାହେଲା ଓ ପରେ ପ୍ରେମରେ ପଡ଼ିଗଲା। ସେ ଆଇନଷ୍ଟାଇନଙ୍କ ଉପରେ ଉପହାରର ବର୍ଷା କରୁଥିଲା। ଏହି ଦୁଇ ଜଣ କିଛି ଦିନ ଜର୍ମାନୀରେ ମିଶିକି ରହିଲେ ଓ ପରେ ଆଇନଷ୍ଟାଇନ ଲଣ୍ଡନ ଆସିଗଲେ। ସେ ମଧ୍ୟ ଆଇନଷ୍ଟାଇନଙ୍କ ପଛେ ପଛେ ଲଣ୍ଡନ ଆସିଗଲେ। ଏହାପରେ ଆଇନଷ୍ଟାଇନ ଆମେରିକା ପଳାଇଲେ। ସେଠାକୁ ମଧ୍ୟ ସେ ତାଙ୍କ ପଛେ ପଛେ ପଳାଇଥିଲେ। ତାଙ୍କର ଏମିତି ଏକ ରୁଷ ପ୍ରେମିକା ମଧ୍ୟ ଥିଲେ, ଯାହାକୁ ସେ ଜାସୁସ କହୁଥିଲେ। ସେ ଆଇନଷ୍ଟାଇନଙ୍କ ସହିତ ପାଖାପାଖି ଅଧା ଦୁନିଆ ବୁଲି ସାରିଥିଲେ। ଯେବେ ଆଇନଷ୍ଟାଇନ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଥିଲେ, ସେବେ ତାଙ୍କର ଏକ ଛାତ୍ର ତାଙ୍କ ପାଖକୁ ଆସିଲା ଓ କହିଲା, ଏଥରକ ପରୀକ୍ଷାରେ ସେହି ପ୍ରଶ୍ନ ଆସିଛି ଯାହା ପୂର୍ବବର୍ଷ ପରୀକ୍ଷାରେ ଆସିଥିଲା। ଆଇନଷ୍ଟାଇନ କହିଲେ, କିନ୍ତୁ ଏ ବର୍ଷ ଉତ୍ତର ବଦଳି ଯାଇଛି। ଆଇନଷ୍ଟାଇନଙ୍କ ମୃତ୍ୟୁ ପରେ ତାଙ୍କ ପରିବାରର ବିନା ଅନୁମତିରେ ତାଙ୍କ ମସ୍ତିଷ୍କ ବାହାର କରିଦିଆଯାଇଥିଲା। ଥୋମାସ ହର୍ବିନଙ୍କ ଦ୍ୱାରା ରିସର୍ଚ୍ଚ କରାଯାଇଥିଲା। 1975ରେ ଆଇନଷ୍ଟାଇନଙ୍କ ପୁଅଙ୍କ ଅନୁମତିରେ ତାଙ୍କ ମସ୍ତିଷ୍କର 240ଟା ସାମ୍ପୁଲ କେତେକ ବୈଜ୍ଞାନିକଙ୍କ ପାଖକୁ ପଠାଗଲା, ଯାହାକୁ ଦେଖିଲା ପରେ ଜଣାପଡ଼ିଲା ସାଧାରଣ ଲୋକଙ୍କ ମସ୍ତିଷ୍କଠାରୁ ପୁରା ଅଲଗା ଥିଲା ଆଇନଷ୍ଟାଇନଙ୍କ ମସ୍ତିଷ୍କ।